Hello students, welcome to online high school classes. ତ ଆଜି ଆମେ ପରିସଂଖ୍ୟାନର କିଛି MCQ questions ଗୁଡ଼ିକ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକର ବେସିକ୍ କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍ ଗୁଡ଼ିକ କରିଥିଲେ। ତ ବର୍ତ୍ତମାନ ତାକୁ ବେସ୍ କରିକି କିଛି ସେଲେକ୍ଟିଭ୍ MCQ questions ବା ଆମର ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ସ ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, MCQ questions କରିବା ପୂର୍ବରୁ ଆମେ ଆଉ କିଛି ଫର୍ମୁଲା ଶିଖିବା, ଯାହାକି ତୁମର ତୃତୀୟ ନମ୍ବର ଚାପ୍ଟର ସମାନ୍ତର ପ୍ରଗତିରେ ରହିଛି। ଦେଖ, ବର୍ତ୍ତମାନ ଆମେ କ'ଣ ପରିସଂଖ୍ୟାନ ମିନ୍ସ ଫିଫ୍ଥ ନମ୍ବର ଚାପ୍ଟର କରୁଛେ, କାହିଁକି ଏଇଟା ହିଁ ଆମର ଫାଷ୍ଟ FA 1ରେ ଆସିବ। ତ ତେଣୁକରି ଆମେ କ'ଣ ପରିସଂଖ୍ୟାନ ଷ୍ଟାର୍ଟ କଲେ, କିନ୍ତୁ ଆମର ସମାନ୍ତର ପ୍ରଗତିକୁ ବେସ୍ କରିକି ହିଁ କିଛି କ୍ୱେଶ୍ଚିନ୍ସ ତୁମର ପରିସଂଖ୍ୟାନରେ ଆସିବ। ତ ତେଣୁକରି ଆମେ ଏଇ ଯେଉଁ ଫର୍ମୁଲା ଗୁଡ଼ା ରହିଲା ତୁମର ସମାନ୍ତର ପ୍ରଗତିରେ ରହିଛି, ତ ତାକୁ ଆମେ ଜାଣିବାକୁ ପଡ଼ିବ, ତାହେଲେ ଯାଇକି ଆମେ ପରିସଂଖ୍ୟାନର ଥିବା MCQ questions ଗୁଡ଼ାକ କରିପାରିବା। ତାହେଲେ ଦେଖ, ଏଠି ମୁଁ କିଛି ଫର୍ମୁଲା ଲେଖିଛି। ଫାଷ୍ଟ କ'ଣ ଦେଇଛି ଦେଖ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ। ଆମେ ଜାଣିଛେ ଏନ୍ ମାନେ ହେଉଛି କ'ଣ? ଗଣନ ସଂଖ୍ୟା। ପ୍ରଥମ ଏନ୍ ସଂଖ୍ୟକ ମିନ୍ସ ଆମର 1ରୁ ଷ୍ଟାର୍ଟ, 1, 2, 3, 4, ତ ସେମିତି ଆମର ଯଦି ଏନ୍ ପର୍ଯ୍ୟନ୍ତ ଗଣନ ସଂଖ୍ୟା ରହିଛି, ତେବେ ଏସବୁର ସମଷ୍ଟି ବା ଯୋଗଫଳର ଫର୍ମୁଲା ହେଉଛି କ'ଣ? N into n plus 1 by 2। ତ ଏଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ତ ଆମେ ଜାଣିଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ହେଉଛି n into n plus 1 by 2। ତ ସେହିପରି ନେକ୍ସଟ ଦେଖ, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ମିନ୍ସ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟା ଗୁଡ଼ା ଦେଖ, 1, 3, 5, ନେକ୍ସଟ ଆମର କ'ଣ ରହିବ? 7, 9, ତ ସେମିତି ଆମର ଏନ୍ ପର୍ଯ୍ୟନ୍ତ। ତ ସେ ସବୁର ସମଷ୍ଟି ବା ଯୋଗଫଳର ଫର୍ମୁଲା ହେଉଛି ଏନ୍ ସ୍କୋୟାର। ତ ସେଇଭଳି ନେକ୍ସଟ ଦେଖିବା, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ। ଯୁଗ୍ମ ଗଣନ ସଂଖ୍ୟା ମିନ୍ସ 2, 4, 6, 8, 10, ତ ସେମିତି ଆମର ଏନ୍ ପର୍ଯ୍ୟନ୍ତ। ତ ଏସବୁର ସମଷ୍ଟି ବା ଯୋଗଫଳର ଫର୍ମୁଲା ହେଉଛି n into n plus 1। ତ ନେକ୍ସଟ ଫର୍ମୁଲା ଦେଖିବା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ। ମିନ୍ସ ଦେଖ, ଗଣନ ସଂଖ୍ୟା ଗୁଡ଼ାକ କିନ୍ତୁ କ'ଣ ତାର ସ୍କୋୟାର ଅଛି, ମିନ୍ସ ବର୍ଗ ଅଛି। ତ ସେମାନଙ୍କର ଯୋଗଫଳର ଫର୍ମୁଲା ହେଉଛି n into n plus 1 into 2n plus 1 by 6। ତ ଏ ଫର୍ମୁଲା ମନେ ରଖିବା। ନେକ୍ସଟ ଆଉ ଗୋଟିଏ ଫର୍ମୁଲା ରହିଛି, ତ ସେଇଟା ହେଉଛି ଆମର କ'ଣ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଘନର ଯୋଗଫଳ। ମିନ୍ସ ଦେଖ, ଏଠି 1ର କ୍ୟୁବ୍ ଅଛି, 2ର କ୍ୟୁବ୍ ଅଛି, ତ ସେମିତି ଆମର କ'ଣ ଏନ୍ କ୍ୟୁବ୍, ଏଇଟା ଏନ୍ କ୍ୟୁବ୍, ଠିକ୍ ଅଛି। ତାହେଲେ ଆର ଫର୍ମୁଲା ହେଉଛି କ'ଣ? N into n plus 1 by 2ର whole square. ତ ଫର୍ମୁଲା କ'ଣ? N into n plus 1 by 2ର whole square. ତ ଆମକୁ ଏଇ ପାଞ୍ଚଟି ଫର୍ମୁଲା ମନେ ରଖିବାକୁ ପଡ଼ିବ। ତ ଏଇ ଚାରୋଟି, ନେକ୍ସଟ ଆମର ରହିଲା 5 ନମ୍ବର ଫର୍ମୁଲା। ଏତିକି ଯଦି ମନେ ରଖିବା ଏବଂ ଆମେ ପଢ଼ିଥିଲେ ପରିସଂଖ୍ୟାନରୁ ଯେତିକି ଆମର ବେସିକ୍ କନସେପ୍ଟରୁ ଯେଉଁ ଫର୍ମୁଲା ଗୁଡ଼ା ପଢ଼ିଥିଲେ, ତ ସେସବୁ ଫର୍ମୁଲାକୁ ନେଇକି ଆମେ ବର୍ତ୍ତମାନ MCQ questions ଗୁଡ଼ାକ କରିବା। ତ ଦେଖ, ଫାଷ୍ଟ ଆମର କ୍ୱେଶ୍ଚିନ୍ କ'ଣ ରହିଛି? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଡେସ୍ ବୋଲି କହିଛି। ଦେଖ, ଆମେ ଜାଣିଛେ ମାଧ୍ୟମାନ ମିନ୍ସ ହେଉଛି କ'ଣ? ହାରାହାରି ମାପ। ମିନ୍ସ ଦେଖ, ପ୍ରଥମ 20ଟି କହିଲା ମାନେ କ'ଣ ହେବ? 1 plus 2 plus 3 plus, ତ ସେମିତି ଆମର କ'ଣ 20 ପର୍ଯ୍ୟନ୍ତ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ପଚାରିଲା। ତ ମାଧ୍ୟମାନ ମିନ୍ସ ଆମେ ଜାଣିଛେ ସବୁ ଯାକ ମିଶେଇକି ବାଇ ଆମେ କେତେ କରିବା? ଏଠି ଆମର ଲବ୍ଧାଙ୍କ ସଂଖ୍ୟା 20ଟି ରହିଲା, ବାଇ 20 କରିବା, ହଁ କି ନାହିଁ? ଏଇଟା ହେଉଛି ଆମର କ'ଣ ମାଧ୍ୟମାନର ଆମର ସିମ୍ପଲ୍ ଫଣ୍ଡା। ତାହେଲେ ଦେଖ, ବର୍ତ୍ତମାନ ଏଇଠି ଦେଖ, 1 plus 2 plus 3, ତ ସବୁ ଯାକ ଆମେ ମିଶେଇବା କି ନା? ମୁଁ ବର୍ତ୍ତମାନ ଜଷ୍ଟ ଯେଉଁ ଫର୍ମୁଲା କହିଥିଲି, ଏସବୁ ହେଉଛି କ'ଣ ଗଣନ ସଂଖ୍ୟା ଗୁଡ଼ିକ। ତାହେଲେ ଗଣନ ସଂଖ୍ୟା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଗୁଡ଼ିକର ଯୋଗଫଳର ଫର୍ମୁଲା ହେଉଛି କ'ଣ? ଆମେ ଜାଣିଛେ n into n plus 1 by 2। ତ ଜଷ୍ଟ ମୁଁ ଫର୍ମୁଲା କହିଥିଲି। ତାହେଲେ ବର୍ତ୍ତମାନ ଏଠି ଆମର ପ୍ରଥମ ଏନ୍ ସଂଖ୍ୟକ ନାହିଁ, କେତେ ଅଛି? ପ୍ରଥମ 20ଟି କହିଲା, ମିନ୍ସ ଏଠି ଏନ୍ କ'ଣ ହେଲା ଆମର? 20 ହେଲା। ତ ଏଠି ଏନ୍ କ'ଣ ହେଲା ଆମର? 20। ତାହେଲେ 20 ଇଣ୍ଟୁ ଏନ୍ ହେଉଛି 20, 20 ପ୍ଲସ୍ 1 ବାଇ କେତେ? 2। ତାହେଲେ ବର୍ତ୍ତମାନ ଦୁଇ ଦଶାଂଶ କେତେ ହେଲା? ଏଇଟା 20 ହେଲା, ଦୁଇ ଦଶାଂଶ 20। ନେକ୍ସଟ 20 ପ୍ଲସ୍ 1, 21 ଇଣ୍ଟୁ କେତେ ଅଛି? 10 ଅଛି, ମିନ୍ସ 210 ରହିଲା। ତ ଏଠି ଆମର କେତେ ରହିଲା? 210 ରହିଲା। ତାହେଲେ ଦେଖ, ଏସବୁର ସମଷ୍ଟି ଆମେ ପାଇଗଲେ କେତେ? 210। 210 ବାଇ କେତେ ଅଛି? 20। ମାଧ୍ୟମାନ ମିନ୍ସ ଆମେ କ'ଣ କରିବା? ବାଇ ଆମେ ଲବ୍ଧାଙ୍କ ସଂଖ୍ୟା କରିବା। ତାହେଲେ ଏଠି 0 0 କ୍ୟାନସେଲ୍, 21 ବାଇ 2 ମିନ୍ସ କେତେ ଆସିଲା? 10.5। ବୁଝା ପଡ଼ୁଛି କି ନାହିଁ? ତାହେଲେ ଏଠାରେ ଆମର ଆସିଲା ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି କେତେ? 10.5। ଅପସନ୍ ଏ ହେବ ଏଠି ଆନ୍ସର। ଠିକ୍ ଅଛି। ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ସେକେଣ୍ଡ ଆମର କ୍ୱେଶ୍ଚିନ୍ କ'ଣ ଅଛି? 15 ଠାରୁ 25 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ମାଧ୍ୟମାନ। ଦେଖ, 15ରୁ ଆରମ୍ଭ କରିକି କେତେ ପର୍ଯ୍ୟନ୍ତ? 25 ପର୍ଯ୍ୟନ୍ତ।
ତ ସବୁର କ'ଣ ଗଣନ ସଂଖ୍ୟାର ମାଧ୍ୟମାନ। ତାହେଲେ 15ରୁ 25 ମିନ୍ସ ଆମର ଟୋଟାଲ ସଂଖ୍ୟା ହେଉଛି ଏଠି 11 ହେବ। ବାଇ ଆମେ କ'ଣ କରିବା? ଲବ୍ଧାଙ୍କ ସଂଖ୍ୟା କରିବା। ତ ଦେଖ, ଏଠି ଆମେ ଏସବୁ ମିଶେଇକି ବାଇ 11 କରିବା ବଦଳରେ ଆମେ କ'ଣ ଆକୁ ସର୍ଟକଟ୍ରେ କରିପାରିବା। କେମିତି କରିବା? ଫାଷ୍ଟ ଆମର ରହିଛି 15, ନେକ୍ସଟ କେତେ ଅଛି? 25। ତ 15 ପ୍ଲସ୍ 25 ବାଇ 2 କରିଦେବା, ସିମ୍ପଲ୍। ତାହେଲେ ଏଠି ଆମର କେତେ ଆସିବ? 25ରେ ଆମେ ମିଶେଇ ଦେବା 15, କେତେ ଆସିଲା ଆମର? 40 ଆସିଲା। 40 ବାଇ 2 କେତେ? 20। ମିନ୍ସ ଏଠି ଆମର ଆନ୍ସର କ'ଣ ହେବ? ଅପସନ୍ ବି 20 ହେବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, ଆମର କ'ଣ ଅଛି ଦେଇଛି? ଆମର 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକ ମାନଙ୍କର ମଧ୍ୟମା ଡେସ୍ ବୋଲି କହିଛି। ଦେଖ, 60ରୁ କମ୍ 9ର ଗୁଣିତକ ଗୁଡ଼ାକ ମିନ୍ସ ଦେଖ, 9 1 9 ହେଲା, 9 ଦୁଣେ 18, 9 ତିରିକି 27, ନେକ୍ସଟ 9 ଚଉ 36, ନେକ୍ସଟ 9 ପଞ୍ଚାଙ୍ଗ 45, ନେକ୍ସଟ 9 ଛକ 54। ନେକ୍ସଟ ଯଦି ଆମେ ଦେଖିବା 9 ସତାଙ୍ଗ 63 ହେଇଯାଉଛି। 60ରୁ କମ୍ କହିଲା ମିନ୍ସ ଏତିକି ହିଁ ଆମେ ନେବା, ବୁଝା ପଡ଼ିଲା? ତାହେଲେ ବର୍ତ୍ତମାନ କ'ଣ କହିଲା? 9ର ସମସ୍ତ ଗୁଣିତକମାନଙ୍କର ମଧ୍ୟମା ଗୁଡ଼ାକ କହିଲା। ତାହେଲେ ଏଠି ଆମର କେତେଟା ଆସିଲା ଏଠି ଲବ୍ଧାଙ୍କ ଗୁଡ଼ିକ? ଏଠି ଦେଖ, ଲବ୍ଧାଙ୍କ ସଂଖ୍ୟା ହେଉଛି ଏଠି 6, ମିନ୍ସ ଯୁଗ୍ମ ସଂଖ୍ୟା। ଆମେ ଜାଣିଛେ ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ଆମର ମଧ୍ୟମା ବାହାର କରିବାର ଫର୍ମୁଲା ହେଉଛି କ'ଣ? ତ ସେଠି ଫର୍ମୁଲା ହେଉଛି ଏନ୍ ବାଇ ଟୁ ତମ ସ୍ଥାନ ପ୍ଲସ୍ ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ ସ୍ଥାନ ହୋଲ୍ ଡିଭାଇଡେଡ୍ ବାଇ ଟୁ, ହଁ କି ନାହିଁ? ତ ଏଇଟା ହେଉଛି ଆମର କ'ଣ ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ମଧ୍ୟମା ବାହାର କରିବାର ଫର୍ମୁଲା। ତାହେଲେ ଏଠି ଏନ୍ ମିନ୍ସ ଆମର ଟୋଟାଲ 6ଟି ରହିଲା, 6 ବାଇ 2 ମିନ୍ସ କେତେ ହେଲା? ତୃତୀୟତମ ସ୍ଥାନ plus n by two means 6 by two ହେଲା ଆମର 3, 3 ପ୍ଲସ୍ 1 ହେଲା 4, ଚତୁର୍ଥତମ ସ୍ଥାନ ବାଇ କ'ଣ 2। ତାହେଲେ ତୃତୀୟତମ ସ୍ଥାନରେ ଆମର କ'ଣ ରହିଲା? 27 ରହିଲା। 27 ପ୍ଲସ୍ ଚତୁର୍ଥତମ ସ୍ଥାନରେ କ'ଣ ଅଛି? 36 ବାଇ କେତେ? 2। ତାହେଲେ 30 ପ୍ଲସ୍ 20, 57 ପ୍ଲସ୍ 6 କେତେ ହେଲା? 63। 63 ବାଇ 2 ହେଲା। ତ ଯଦି ଆମେ କ୍ୟାନସେଲ୍ କରିବା କେତେ ଆସିବ? 31.5। କେତେ ଆସୁଛି? 31.5। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ସି, 31.5 ହେବ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ତ ଏଠି ଆମର ଦେଖ କିଛି ଲବ୍ଧାଙ୍କ ଗୁଡ଼ିକ ଦେଇଛି, ଏହାର ଗରିଷ୍ଠକ ପଚାରିଛି। ତ ଗରିଷ୍ଠକ ମିନ୍ସ ଆମେ ଜାଣିଛେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ହିଁ ଆମେ ଗରିଷ୍ଠକ କହିବା। ତାହେଲେ ଏଠି ଦେଖିବା ଆମର କେଉଁଟା ଅଧିକ ଥର ରହିଛି। ଦେଖ, ଏଠି ଆମର 9 4 ଥର ରହିଛି, ହଁ କି ନାହିଁ? ତ 9 ଏଠି କ'ଣ ଆମର ସର୍ବାଧିକ ବାରମ୍ବାରତା ବିଶିଷ୍ଟ। ତାହେଲେ ଏଠାରେ ଗରିଷ୍ଠକ ହେଉଛି ଆମର କ'ଣ? ଅପସନ୍ ଏ 9 ହେବ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଦେଇଛି 15 ଓ ମଧ୍ୟମା ଦେଲା 14, ତେବେ ଗରିଷ୍ଠକ ଡେସ୍ ବୋଲି କହିଲା। ଦେଖ, ଏଠାରେ ଆମେ ଜାଣିଛେ ଗରିଷ୍ଠକର ଗୋଟେ ଫର୍ମୁଲା ପଢ଼ିଥିଲେ ଆମେ ବେସିକ୍ କନସେପ୍ଟରେ, MO equal to 3 MD minus 2 M, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଦେଖ, 3 ଇଣ୍ଟୁ MD ମାନେ ହେଉଛି ଆମର ମଧ୍ୟମା। ମଧ୍ୟମା କେତେ ଦେଇଛି? 14। ତ into 14 minus 2 into M means ହେଲା ମାଧ୍ୟମାନ କେତେ? 15। ତାହେଲେ ବର୍ତ୍ତମାନ 14 ତିରି କେତେ ଆମର? 42, 42 ମାଇନସ୍ 15 ଦୁଣେ 30। ତ କେତେ ଆସିଲା ଏଠି? 12। ତାହେଲେ ଏଠାରେ ଆମର ଆନ୍ସର ହେଉଛି କ'ଣ? 12। ତ ଏଠି ଆମର ପଚାରିଲା ଗରିଷ୍ଠକ, ଗରିଷ୍ଠକ ହେଉଛି କେତେ? 12। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ, ତ ଏଠି ଆମର କିଛି ଲବ୍ଧାଙ୍କ ଗୁଡ଼ିକ ଦେଇଛି, ଏହି ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା ପଚାରିଛି। ତାହେଲେ ଦେଖ, ମଧ୍ୟମା ପଚାରିଲା ମିନ୍ସ ଆମେ କ'ଣ କରିବା? ପ୍ରଥମେ ୟାକୁ ଉର୍ଦ୍ଧ୍ୱକ୍ରମରେ ସଜେଇ ଦେବା ବା ସାନରୁ ବଡ଼ ହିସାବରେ ଆମେ ସଜେଇବା। ଫାଷ୍ଟ ଆମର କ'ଣ ଅଛି? 3 ଅଛି। ନେକ୍ସଟ କ'ଣ ଅଛି? 5। ନେକ୍ସଟ 7। ନେକ୍ସଟ କ'ଣ? 8। ତାପରେ 11, ତାପରେ 16, ନେକ୍ସଟ ଆମର କ'ଣ? 27। ତାହେଲେ ଏଠାରେ କେତେଟା ଲବ୍ଧାଙ୍କ ଆମର ରହିଲା? ଦେଖ, 3 3 6 7, 7 ବା 7ଟି ଲବ୍ଧାଙ୍କ ରହିଲା, ଯାହାକି ଆମର ଅଯୁଗ୍ମ ସଂଖ୍ୟା। ଏଠାରେ ଏନ୍ ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ ଆମର ମଧ୍ୟମାର ଫର୍ମୁଲା ହେଉଛି କ'ଣ? N plus 1 by 2 ତମ ସ୍ଥାନ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଏଠାରେ ଏନ୍ ମିନ୍ସ କେତେ? 7। 7 ପ୍ଲସ୍ 1 ବାଇ 2 ହେବ। ତ ଏତିକିତମ ସ୍ଥାନ 7 ପ୍ଲସ୍ 1 ହେଲା 8, 8 ବାଇ 2 ହେଉଛି କ'ଣ? 4। ତାହେଲେ କ'ଣ ଆସିଲା? ଚତୁର୍ଥତମ ସ୍ଥାନ। ତାହେଲେ ଆମର ଚତୁର୍ଥତମ ସ୍ଥାନରେ କ'ଣ ଅଛି? 1 2 3 4, କେତେ? 8। ଆନ୍ସର ହେଉଛି ଅପସନ୍ ସି 8। ତ ଏଠାରେ ଆମର ମଧ୍ୟମା ହେଉଛି କେତେ? 8। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖ, 6 8 5 7 x ଓ 4ର ମାଧ୍ୟମାନ 7 ହେଲେ ଏକ୍ସ ଡେସ୍ ବୋଲି କହିଛି। ଦେଖ, ଏଠି କିଛି ଲବ୍ଧାଙ୍କ ଗୁଡ଼ାକ ଦେଇଛି। ତ ଏଇସବୁ ଲବ୍ଧାଙ୍କର ମାଧ୍ୟମାନ ଦେଇଦେଇଛି 7, କିନ୍ତୁ ଏଠି ଆମର ଦେଖ ଏକ୍ସ ରହିଛି, ତ ସେ ଏକ୍ସର ଭ୍ୟାଲ୍ୟୁ କେତେ ବାହାର କରିବା। ତାହେଲେ ଦେଖ, ଆମେ ଜାଣିଛେ ମାଧ୍ୟମାନ ମିନ୍ସ ଆମେ କ'ଣ? ଲବ୍ଧାଙ୍କ ମାନଙ୍କର ହାରାହାରି ମାପ। ତାହେଲେ ଆମେ କ'ଣ କରିବା? ସବୁ ମିଶାଇ ଦେବା, 6 plus 8 plus 5 plus 7 plus x plus 4।
ଏତିକି ରହିଲା ଆମର ଲବ୍ଧାଙ୍କ। ବାଇ କେତେ? ଲବ୍ଧାଙ୍କ ସଂଖ୍ୟା 1 2 3 4 5 6, ବାଇ 6 କରିବା, ଇକ୍ୱାଲ୍ ଟୁ କେତେ? 7। କାହିଁକି ଆମର ମାଧ୍ୟମାନ ଦେଇଦେଇଛି, ମାଧ୍ୟମାନ କେତେ? 7। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେବ ଦେଖ, ଏସବୁ ଆମେ ମିଶାଇ ଦେବା। ତ 6ରେ ଆମେ 8 ମିଶାଇବା କେତେ? 14, 5 19, 7 26, 4 30। ତାହେଲେ 30 ପ୍ଲସ୍ ରହିଲା ଆମର ଏକ୍ସ ବାଇ କେତେ? 6, ଇକ୍ୱାଲ୍ ଟୁ କେତେ? 7। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 30 plus x equal to 6 ସତାଙ୍ଗ 42 ହେଇଗଲା। ଏଇଟା ହରରେ ଥିଲା, ଏପଟେ ଆସିଲା କ'ଣ ହେଲା? ଗୁଣନ ହେଇଗଲା, 42 ହେଇଗଲା। ତାହେଲେ ବର୍ତ୍ତମାନ କ'ଣ ଦେଖ, ଏଇଠି ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 42। 30ଟା ଆମର ଇକ୍ୱାଲ୍ ଟୁର ଏପଟ ସାଇଡ଼୍ ଆସିବ, ମାଇନସ୍ 30 ହେଇଯିବ। ତାହେଲେ ଏଠି ଆମେ ଏକ୍ସ କେତେ ପାଇଲେ? 42 ମାଇନସ୍ 30 କେତେ? 12। ତାହେଲେ ଏଠି ଆମର ଏକ୍ସ ହେଉଛି କ'ଣ? ଅପସନ୍ ବି 12 ହେବ ଆନ୍ସର୍। ତ ଏକ୍ସର ଭ୍ୟାଲ୍ୟୁ ବା ଏ ଯେଉଁ ଏକ୍ସ ଲବ୍ଧାଙ୍କ ହେଉଛି ଆମର କେତେ? 12 ହେବ। ତ ନେକ୍ସଟ କ୍ୱେଶ୍ଚନ୍, ତ ଏଠି ଆମର କ'ଣ ଅଛି? କିଛି ଲବ୍ଧାଙ୍କ ଗୁଡ଼ାକ ଦେଇଛି। ତ ଏହାର ଗରିଷ୍ଠକ ଦେଲା 7, ତେବେ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ବୋଲି ପଚାରିଲା। ଦେଖ ଏଠି ନୋଟିସ୍ କର, ଏଠାରେ ଗରିଷ୍ଠକ ମିନ୍ସ ଆମେ କ'ଣ ଜାଣିଛେ? ସର୍ବାଧିକ ବାରମ୍ବାରତା। ତାହେଲେ ଏଠି ଆମର ଦେଖ କେଉଁ ଲବ୍ଧାଙ୍କ ଆମର ବାରମ୍ବାର ରହିଛି। ଦେଖ x plus 2, x plus 2, x plus 2, x plus 2 ଆମର 3 ଥର ରହିଛି। ତ ଏଇଟା ହିଁ ହେଉଛି ଆମର କ'ଣ? ଗରିଷ୍ଠକ। ତାହେଲେ ଆମେ ଜାଣିଦେଲେ ଏକ୍ସ ପ୍ଲସ୍ 2 ହେଉଛି ଆମର ଗରିଷ୍ଠକ। ତ ଗରିଷ୍ଠକ ଦେଲା କେତେ? ଏଠି 7 ଦେଲା। ଗରିଷ୍ଠକ କେତେ ଦେଇଛି? 7। ତାହେଲେ ଏଠାରେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 7, 2 ସେପଟେ ଗଲା ମାଇନସ୍ 2, କେତେ ହେଲା? 5। ଏକ୍ସ ଆମେ କେତେ ପାଇଲେ? 5 ପାଇଲେ। ତାହେଲେ ବର୍ତ୍ତମାନ ଏ ଲବ୍ଧାଙ୍କ ଗୁଡ଼ାକ ଆମେ ଆଣିପାରିବା। ଏକ୍ସ ହେଲା ଆମର 5। ତ next x plus 1 means 5 plus 1 ହେଲା 6। ନେକ୍ସଟ 5 ପ୍ଲସ୍ 2 କେତେ ହେବ? 7। ନେକ୍ସଟ 5 ପ୍ଲସ୍ 2 ହେଲା 7। ତାପରେ ଆମର 5 ପ୍ଲସ୍ 3 କେତେ ହେବ? 8। ନେକ୍ସଟ 5 ପ୍ଲସ୍ 2 ହେଲା 7। ନେକ୍ସଟ ଆମର ଏକ୍ସ ପ୍ଲସ୍ 5 ପ୍ଲସ୍ 4 କେତେ ହେଲା? 9 ହେଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ ଆମେ କ'ଣ ସବୁ ଲବ୍ଧାଙ୍କ ଗୁଡ଼ାକ ପାଇଗଲେ। କ'ଣ ପଚାରିଲା ଏଠି? ମାଧ୍ୟମାନ ପଚାରିଲା। ତାହେଲେ ଆମେ କ'ଣ କରିବା? ସବୁ ଯାକ ମିଶାଇ ଦେବା। 5 plus 6 plus 7 plus 7 plus 8 plus 7 plus 9 by କେତେ? ତ ଏଠି ଲବ୍ଧାଙ୍କ ସଂଖ୍ୟା ଆମର କେତେ? 3 3 6 1 7, ବାଇ 7 କରିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଯଦି ଆମେ ସବୁ ଯାକ ମିଶାଇବା, 6 5 11, 7 18, 7 କେତେ ଆମର? 25, 25 8 କେତେ ଆମର? 33, 33 7 40, 49 ହେଲା। କେତେ ଆସିଲା ଏଇଟା? 49 ବାଇ କେତେ? 7। ତାହେଲେ 7 ସତାଙ୍ଗ 49। ତ କେତେ ଆସିଲା ଏଠି? 7। ତାହେଲେ ଏଠାରେ ଆମର ମାଧ୍ୟମାନ ହେଉଛି କେତେ? 7। ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 9 ଦେଖ, ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଡେସ୍ ବୋଲି କହିଛି।
ତ ନେକ୍ସଟ ଆମେ ଦେଖିବା।
ଦେଖ ପ୍ରଥମ 9ଟି ମିନ୍ସ 1 2 3 4 5 6 7 8 9। ତ ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ପଚାରିଲା। ତାହେଲେ ମଧ୍ୟମା ମିନ୍ସ ଆମେ ଜାଣିଛେ, ଦେଖ ଏଠାରେ 9ଟି ଗଣନ ସଂଖ୍ୟା ରହିଲା, ମିନ୍ସ ଏଠାରେ କ'ଣ? ଏଠାରେ ଲବ୍ଧାଙ୍କ ସଂଖ୍ୟା ହେଉଛି 9, ମିନ୍ସ ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ ଫର୍ମୁଲା କ'ଣ? n plus 1 by 2 ତମ ସ୍ଥାନ, ହଁ କି ନାହିଁ? ତାହେଲେ n means 9, 9 plus 1 by 2 ଏତିକି ତମ ସ୍ଥାନ ହେବ। ତାହେଲେ 10, 9 ପ୍ଲସ୍ 1 ହେଉଛି 10, 10 ବାଇ 2 ହେଲା କେତେ? 5। ତାହେଲେ ଆମର ପଞ୍ଚମତମ ସ୍ଥାନରେ କ'ଣ ରହିଲା? 5 ହିଁ ରହୁଛି। ତାହେଲେ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ବି 5। ବୁଝା ପଡ଼ିଲା? ତ ସେଇଭଳି ନେକ୍ସଟ ଦେଖିବା, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ଲେଖାଏଁ ବଢ଼ାଇ ଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଡେସ୍ ବୋଲି କହିଛି। ଦେଖ ଏଠି କ'ଣ ଅଛି? ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ରହିଲା। କେତୋଟି ଲବ୍ଧାଙ୍କ ରହିଲା? 10ଟି ଲବ୍ଧାଙ୍କର ମାଧ୍ୟମାନ ହେଉଛି କ'ଣ? ଏମ୍। ତ ସେଇ ଯେଉଁ ଲବ୍ଧାଙ୍କ ଗୁଡ଼ାକ ଆମେ ଜାଣିନେ, କିନ୍ତୁ ସେ 10ଟି ଲବ୍ଧାଙ୍କର ମାଧ୍ୟମାନ କ'ଣ ଦେଇଛି? ଏମ୍। ତାହେଲେ ନେକ୍ସଟ କ'ଣ ଦେଲା? ପ୍ରତ୍ୟେକ ଲବ୍ଧାଙ୍କକୁ ଆମେ କ'ଣ କରିବା? 2 ଲେଖାଏଁ ବଢ଼େଇ ଦେବା। ପ୍ରତ୍ୟେକ ଲବ୍ଧାଙ୍କରେ ଆମେ 2 ଲେଖାଏଁ ବଢ଼ାଇ ଦେବା, ତାହେଲେ ନୂତନ ଲବ୍ଧାଙ୍କ ଆମେ ପାଇବା। ତ ସେ ନୂତନ ଲବ୍ଧାଙ୍କ 2 ଲେଖାଏଁ ବଢ଼େଇ ଦେବା, ତାହେଲେ ଆମେ ନୂତନ ଲବ୍ଧାଙ୍କ ମାନେ ପାଇବା ଆଉ ସେମାନଙ୍କର ମାଧ୍ୟମାନ କେତେ ବୋଲି ପଚାରିଛି। ଠିକ୍ ଅଛି। ପ୍ରଥମେ ଆମର କ'ଣ ଥିଲା? 10ଟି ଲବ୍ଧାଙ୍କ ଥିଲା, ତାର ମାଧ୍ୟମାନ ଦେଇଛି ଏମ୍। ତ ପ୍ରତ୍ୟେକ ଲବ୍ଧାଙ୍କରେ ଆମେ 2 ଲେଖାଏଁ ବଢ଼େଇ ଦେବା, ମିନ୍ସ ଆମର ଯେଉଁ ମାଧ୍ୟମାନଟା କ'ଣ, ପୂର୍ବରେ ଆମର ଏମ୍ ଥିଲା, ବର୍ତ୍ତମାନ କ'ଣ ହେବ? ଏମ୍ ପ୍ଲସ୍ 2 ହେଇଯିବ। କାହିଁକି? ଆମେ ପ୍ରତ୍ୟେକ ଲବ୍ଧାଙ୍କରେ 2 ଲେଖାଏଁ ବଢ଼େଇଲେ ମିନ୍ସ ଆମର ମାଧ୍ୟମାନ ବି କ'ଣ ହେବ? 2 ବଢ଼ିଯିବ, ଏମ୍ ପ୍ଲସ୍ 2 ହେଇଯିବ। ଯଦି କୋଶ୍ଚିନ୍ ଏଠି ଦେଇଥାନ୍ତା ପ୍ରତ୍ୟେକ ଲବ୍ଧାଙ୍କରେ 2 ଆମେ କ'ଣ କରିବା? ଗୁଣନ କରିବା ବା 2 ଗୁଣ କରିବା, ପ୍ରତ୍ୟେକ ଲବ୍ଧାଙ୍କରେ ଆମେ କ'ଣ 2 ଗୁଣନ କରିବା, ତାହେଲେ ନୂତନ ଲବ୍ଧାଙ୍କ ଯଦି ପଚାରିଥାନ୍ତା ଆମର କ'ଣ ହେଇଥାନ୍ତା? 2m ହେଇଥାନ୍ତା। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ 2 ଲେଖାଏଁ କମାଇ ଦେବା ବୋଲି ଦେଇଥାନ୍ତା, ତାହେଲେ ଆମର କ'ଣ ହେଇଥାନ୍ତା? m minus 2 ହେଇଥାନ୍ତା।
ଯଦି ଏଠି 2 ଯଦି ଆମେ ଭାଗ କରିବା ବୋଲି ଦେଇଥାନ୍ତା, ତାହେଲେ m/2 ହେଇଥାନ୍ତା। ତ ଏଇଟା ମନେ ରଖିବ ତୁମେ। ତ ଏଠାରେ ଆମର କ'ଣ ଦେଲା? 2 ଲେଖାଏଁ ବଢ଼ାଇ ଦେଲେ ବୋଲି କହିଛି, ତ ଆମର କ'ଣ ବଢ଼ିଯିବ, ମିନ୍ସ m plus 2 ହେବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଦେଖିବା କ୍ୱେଶ୍ଚନ୍ ନମ୍ବର 11। ଦେଖ, ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7ଟି ଗଣନ ସଂଖ୍ୟାର ମଧ୍ୟମ ଠାରୁ ଡେସ୍ କମ୍ ବୋଲି କହିଲା। ଫାର୍ଷ୍ଟ ଆମେ କ'ଣ ଦେଖ, ପ୍ରଥମ 6ଟି ଗଣନ ସଂଖ୍ୟା ମିନ୍ସ 1, 2, 3, 4, 5, 6, ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମା। ତ ଏଠି ଆମର ଲବ୍ଧାଙ୍କ ସଂଖ୍ୟା ହେଉଛି ଯୁଗ୍ମ ସଂଖ୍ୟା, ତାହେଲେ ଫର୍ମୁଲା ହେଉଛି କ'ଣ? n/2 ତମ ସ୍ଥାନ plus n/2 plus 1 ତମ ସ୍ଥାନ ହୋଲ୍ ଡିଭାଇଡେଡ୍ ବାଇ 2। ତାହେଲେ ଏଠି କ'ଣ n/2 means ଆମର 6/2 3, ତ ତୃତୀୟତମ ସ୍ଥାନ ପ୍ଲସ୍ କ'ଣ ଏଠି ଆମର n/2 means 3, 3 plus 1 ହେଉଛି 4, ଚତୁର୍ଥତମ ସ୍ଥାନ ବାଇ 2। ତାହେଲେ 4 ପ୍ଲସ୍ 3 ହେଲା କେତେ? 7। 7 ବାଇ 2 ମିନ୍ସ କେତେ? 3.5, ହଁ କି ନାହିଁ? ତାହେଲେ ଏଠି ଆମର ଦେଖ, ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମା କେତେ ଆସିଲା? 3.5। ତ ସେଇଭଳି ପ୍ରଥମ 7ଟି କହିଲା ମିନ୍ସ କ'ଣ? 1, 2, 3, 4, ତ ସେମିତି ଆମର 7 ପର୍ଯ୍ୟନ୍ତ। ତାହେଲେ ଏଠି କ'ଣ ଅଯୁଗ୍ମ କ୍ଷେତ୍ରରେ ଫର୍ମୁଲା କ'ଣ? n plus 1 by 2 ତମ ସ୍ଥାନ। ତାହେଲେ ଏଠି 7 ପ୍ଲସ୍ 1 8 ବାଇ 2 ମିନ୍ସ କେତେ? ଚତୁର୍ଥତମ ସ୍ଥାନ। ଚତୁର୍ଥତମ ସ୍ଥାନରେ ଆମର କେତେ? 4 ହିଁ ଥିବ। ତାହେଲେ ଏଠାରେ ଆମର କ'ଣ ଆସିଲା? 4 ଆସିଲା। ତ ଏଠି ଆମର କ'ଣ ଆସିଲା? 4। ଦେଖ, ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମା ଆସିଲା ଆମର 3.5, ପ୍ରଥମ 7ଟି ଗଣନ ସଂଖ୍ୟାର ମଧ୍ୟମା ଆସିଲା ଆମର 4 ବା 4। ତାହେଲେ କେତେ କମ୍ ବୋଲି କହିଲା? କେତେ କମ୍? 4ରୁ 3.5 ମାଇନସ୍ କରିଦେବା, କେତେ କମ୍? ତ ଆମେ 4ରୁ 3.5 ମାଇନସ୍ ଯଦି କରିବା, ଆସିବ ଏଠି 0.5। ଠିକ୍ ଅଛି। ତାହେଲେ ଏଠାରେ ଆମର କ'ଣ ଆସିଲା? ଆନ୍ସର୍ ହେଉଛି 0.5, ଅପସନ୍ ସି ହେବ ଆନ୍ସର୍। ନେକ୍ସଟ ଦେଖିବା, ପ୍ରଥମ 9ଟି ମୌଳିକ ସଂଖ୍ୟାର ମଧ୍ୟମା ପଚାରିଲା। ଫାଷ୍ଟ 9ଟି ମୌଳିକ ସଂଖ୍ୟା ମିନ୍ସ 2, 3, ତାପରେ ଆସିଲା 5, 7, 7 ପରେ କ'ଣ 11, 13, ନେକ୍ସଟ ଆମର 17। କେତୋଟି କହିଲା? ପ୍ରଥମ 9ଟି, 3 3 6, 7ଟି ହେଲା। 17 ପରେ ଆମର ପୁଣି ରହିଲା 19, 19 ପରେ କେତେ? 23, ହଁ କି ନାହିଁ? ଦେଖ, ଆମେ ଜାଣିଛେ ମୌଳିକ ସଂଖ୍ୟା ମିନ୍ସ କ'ଣ? ଯେଉଁ ସଂଖ୍ୟା କି ତ ସେ ନିଜେ ଆଉ ଏକ ଦ୍ୱାରା ହିଁ ବିଭାଜ୍ୟ ହେଉଥିବ, ଆଉ କାହା ଦ୍ୱାରା ବିଭାଜ୍ୟ ହେବ ନାହିଁ। ଠିକ୍ ଅଛି। ତାହେଲେ ଏସବୁ ହେଉଛି ଆମର ମୌଳିକ ସଂଖ୍ୟା ଫାଷ୍ଟ 9ଟି, ତ ସେମାନଙ୍କର ମଧ୍ୟମା ପଚାରିଲା। ମଧ୍ୟମା ମିନ୍ସ ଆମେ ଜାଣିଛେ କ'ଣ? ଏଠାରେ କେତେଟା ସଂଖ୍ୟା? 9ଟି। ତ ଅଯୁଗ୍ମ କ୍ଷେତ୍ରରେ ଫର୍ମୁଲା ହେଲା n plus 1 by 2 ତମ ସ୍ଥାନ। ତାହେଲେ n means 9, 9 plus 1 ହେଲା 10, 10 ବାଇ 2 ହେଲା 5। ତାହେଲେ ପଞ୍ଚମତମ ସ୍ଥାନରେ ଆମର କ'ଣ ରହିଲା? 1, 2, 3, 4, 5, କେତେ? 11। ତ ଆନ୍ସର୍ ହେଉଛି ଅପସନ୍ ଏ, 11 ହେବ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ଦେଖ, ଏ ପ୍ଲସ୍ ବିର whole square comma a minus Veer whole ସ୍କୋୟାରର ମାଧ୍ୟମାନ ଡେସ୍ ବୋଲି କହିଛି। ତାହେଲେ ମାଧ୍ୟମାନ ମିନ୍ସ ଆମେ ଜାଣିଛେ ହାରାହାରି ମାପ। ତାହେଲେ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ କରିଦେବା ଏ ମାଇନସ୍ ବିର whole square whole divided by 2, ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଆମେ ଫର୍ମୁଲା ଜାଣିଛେ, ଡାଇରେକ୍ଟ ଫର୍ମୁଲା ଆମେ ପକାଇ ପାରିବା। ଏ ପ୍ଲସ୍ ବିର whole square plus a minus Veer whole square formula ହେଉଛି 2 into a square plus b square by କେତେ ଅଛି? 2। ଠିକ୍ ଅଛି। ଦେଖ, ଏଇଟା ହେଉଛି ଆମର ଡାଇରେକ୍ଟ ଫର୍ମୁଲା, ଏ ପ୍ଲସ୍ ବିର whole square plus a minus Veer whole square formula 2 into a square plus b square। କିମ୍ବା ତୁମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବ, ନେକ୍ସଟ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇକି ତୁମେ କ୍ୟାନସେଲ୍ କଲେ ବି ତୁମେ ଏଇଟା ହିଁ ପାଇବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ କ'ଣ? 2 2 କ୍ୟାନସେଲ୍, ତ ରହିଲା କ'ଣ ହେଲେ a square plus b square। ତ ଆମର ଆନ୍ସର୍ ହେଉଛି ଅପସନ୍ ସି ହେବ ଆନ୍ସର୍। ତ ସେଇଭଳି ନେକ୍ସଟ, 100ରୁ କମ୍ 5 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ମାଧ୍ୟମାନ ପଚାରିଲା। 100ରୁ କମ୍ 5 ଦ୍ୱାରା ବିଭାଜ୍ୟ means 5 plus, 10 plus, next 15 plus, next 20 plus। ତ ସେମିତି ଆମର କ'ଣ 100ରୁ କମ୍ ମିନ୍ସ କେତେ ପର୍ଯ୍ୟନ୍ତ ଯିବା ଆମେ? 95 ପର୍ଯ୍ୟନ୍ତ। ଠିକ୍ ଅଛି। ବାଇ ଯଦି କରିବା, ତାହେଲେ ଏଇସବୁର ଆମର ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 19 ହେବ। କେତେ ହେବ? 19। ଦେଖ, ଏମିତି ଯଦି ଆମର କୋଶ୍ଚିନ୍ ରହିଥିବ, ମିନ୍ସ ଆମର କିଛି ଲବ୍ଧାଙ୍କ ଗୁଡ଼ାକ ଦେଇଥିବ, ସର୍ଟ କୋଶ୍ଚିନ୍ରେ ପଚାରିବ କ'ଣ ମାଧ୍ୟମାନ, ତାହେଲେ ଆମେ ହାରାହାରି ମାପ ନ କରିକି ଆମେ କ'ଣ କରିବା? ତ ଆମେ ଫାଷ୍ଟ ଆଉ ଲାଷ୍ଟଟା, ଫାଷ୍ଟ ରହିଲା 5, ଲାଷ୍ଟ ରହିଲା 95, ଫାଷ୍ଟ ଦୁଇଟାକୁ, ଫାଷ୍ଟ ଆଉ ଲାଷ୍ଟଟାକୁ ମିଶିକି ବାଇ 2 କରିଦେବା। ତାହେଲେ କେତେ ଆସିବ ଏଇଟା? 100 ବାଇ 2 ନା? ତ କେତେ ଆସିଲା? 50।
ଠିକ୍ ଅଛି, ତୁମେ ଯଦି ଏ ସବୁକୁ ମିଶେଇକି ବାଇ 19 କରିବ, ତୁମର କ'ଣ ଆସିବ? 50 ହିଁ ଆସିବ। ତ ଦେଖ, ଏଠି ଅପସନ୍ ଆମର ରଙ୍ଗ ଥିଲା, ତ କେଉଁଟା କହିଲେ ଆମେ ଗୋଟେ 50 କରିଦେବା। ତ ଆନ୍ସର୍ ହେଉଛି କେତେ? 50। ତାହେଲେ ଦେଖ, ବର୍ତ୍ତମାନ ଆମେ ପରିସଂଖ୍ୟାନରୁ କିଛି ସେଲେକ୍ଟିଭ୍ କ୍ୱେଶ୍ଚିନ୍ସ ଗୁଡ଼ାକ କରିଲେ। ତ ଆଗକୁ ବି ଆମେ ବହୁତ କିଛି TBW ଆମର ସେଇଭଳି ଅସ୍ତା ଏବଂ ଯେଉଁ ରହିଛି ସୌରଭ, ତ ସବୁ ଟେଷ୍ଟ ପେପରରୁ ଆମେ MCQ questions ଗୁଡ଼ାକ କରିବା। ତ ନେକ୍ସଟ ଭିଡ଼ିଓରେ ଆମେ ବୃତ୍ତର ବେସିକ୍ କନସେପ୍ଟ ଶିଖିବା।